ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରାୟତଃ ପଞ୍ଚାୟତ ନିର୍ବାଚନରେ ଗାଁ ଗହଳିରେ ରାଜନୈତିକ ଉଷ୍ମତା ସହ ହିଂସାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଥାଏ, ଯାହାର ମୁଖ୍ୟ କାରଣ ହେଉଛି ବିପୁଳ ମାତ୍ରାରେ ବିକ୍ରି ହେଉଥିବା ଚୋରା ମଦ। ସେଥିପାଇଁ ପଞ୍ଚାୟତ ନିର୍ବାଚନକୁ ଅବାଧ ନିରପେକ୍ଷ ମତଦାନ କରିବା ସହିତ କଡ଼ାକଡ଼ି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୋଲିସକୁ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ତପନ କୁମାର ରାଉତ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଢ଼ାଉ କରି ଚୋରା ମଦ ଜବତ କରିବା ସହିତ 17 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗୋପୀନାଥ ତ୍ରିପାଠୀ, ସମ୍ପାଦକ, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଯେଉଁ ଦେଖାଦେଇଛି, ଗୋଟେ ରାଜନୈତିକ ଉଷ୍ମତା ଦେଖାଦେଇଛି ଏବଂ ସେ ରାଜନୈତିକ ଉଷ୍ମତା ଭିତରେ ମଧ୍ୟ ବହୁତ ଗୋଟେ ହିଂସାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଦେଖା ଆସୁଛି। କାରଣ ଆର ମୂଳ କାରଣ ହେଉଛି ମଦ। ମଦ ପାଇଁ ମାନେ ୟଙ୍ଗ ଜେନେରେସନ୍ ମାନେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ଏବଂ ଏ ରାଜନୈତିକ ପଞ୍ଚାୟତ ନିର୍ବାଚନ ବେଳେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଯେହେତୁ ଆଗଧାଡ଼ିରେ ଥାଆନ୍ତି, ଇଏ ଟିକେ ଉଷ୍ମତା ପ୍ରକାଶ ପାଇଁ ମଦ ପାଇଁ ବହୁତ ଗଣ୍ଡଗୋଳ ଦେଖାଦିଏ। କିନ୍ତୁ ବର୍ତ୍ତମାନ ଏ 7-8 ଦିନ ଭିତରେ ପଟ୍ଟାମୁଣ୍ଡାଇ ପୋଲିସ 17 ଜଣଙ୍କୁ ଆମର ଚୋରା ମଦ କାରବାରରେ ଗିରଫ କରିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହାକୁ ଖାଲି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଖାଲି ଗିରଫ କଲେ ହେବନି। ଆର ପୂର୍ବରୁ ମଧ୍ୟ ବହୁତ ଗାଁ ଗହଳିରେ ମଦ କାରବାର ହୁଏ, ମଦ ବିକ୍ରି ହୁଏ। ତ ସେଥିପାଇଁ ପ୍ରଶାସନର ତତ୍ପରତା ନିହାତି ସବୁବେଳ ପାଇଁ ରହିଲେ ଏଇଟା ଗୋଟେ ଗାଁ ଗହଳିରେ ଗୋଟେ ମାନେ ସୁସ୍ଥ ବାତାବରଣ ସୃଷ୍ଟି ହେବ।
ଚୋରା ମଦ ଓ ନିଶା କାରବାର ନିର୍ବାଚନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ମୁଖ୍ୟ ଆୟୁଧ ହୋଇଥିବାରୁ ଏହାକୁ କଠୋର ଭାବେ ଦମନ କରିବାକୁ ଆଦର୍ଶ ଥାନା ଅଧିକାରୀ ତପନ କୁମାର ରାଉତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି, ଯାହାଫଳରେ ଚୋରା ମଦ ବେପାରୀ, ନିଶା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ 7 ଦିନ ମଧ୍ୟରେ ପଟ୍ଟାମୁଣ୍ଡାଇ ପୋଲିସକୁ ମିଳିଛି ବଡ଼ ସଫଳତା। 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହିତ 311 ଲିଟର ମଦ ଜବତ କରାଯାଇଛି। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁପ୍ରଭାବ ପଡ଼ିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ନଗେନ୍ଦ୍ର ଜେନା, ଜିଲ୍ଲା ସଭାପତି, ଭୀମ ଆର୍ମି, କେନ୍ଦ୍ରାପଡ଼ା। ନା, ବହୁତ ଧନ୍ୟବାଦ ଦେବି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସିଙ୍କୁ, ଯାହାଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ଥାନା ଏରିଆ ଭିତରେ ପାଖାପାଖି 17-18 ଜଣ ଲୋକଙ୍କୁ ସେ ଚୋରା ମଦ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛନ୍ତି ଏବଂ 300ରୁ ଉର୍ଦ୍ଧ୍ୱ ଲିଟର ଲିକର ବି ଜବତ କରିଛନ୍ତି, ଯାହାଦ୍ୱାରା ଆମର ଯେଉଁ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ କାରଣ, ଡିଷ୍ଟର୍ବର ମୁଖ୍ୟ କାରଣ ରହୁଥିଲା ମଦ। ଯେତେବେଳେ ମଦ ନ ମିଳିବ, ସାଧାରଣତଃ ଆଉ ଗଣ୍ଡଗୋଳ ହେବ ନାହିଁ। ଯେଉଁ ଗଣ୍ଡଗୋଳ ଅନେକ ଲୋକଙ୍କୁ ଅନେକ କ୍ଷତି କରିଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ପ୍ରଭାବ ପକାଏ, ଯାହାଦ୍ୱାରା ଅନେକ କିଛି କ୍ଷତି ହୋଇଯାଏ, ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ମୁଁ ଏବଂ ମୋର ସଂଗଠନ ତରଫରୁ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କର ଏ ଯେଉଁ ମହତ୍ ପ୍ରୟାସ, ଯାହାଦ୍ୱାରା କି ପଟ୍ଟାମୁଣ୍ଡାଇ ଏରିଆରୁ 300ରୁ ଉର୍ଦ୍ଧ୍ୱ ଲିଟର ଲିକର ଜବତ ହେବା ଏବଂ 17-18 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବା, ଏଭଳି କାର୍ଯ୍ୟ ବୋଧେ ପ୍ରଥମ କରି ଇଏ ଜିଲ୍ଲା ଭିତରେ ଦେଖିବା ପାଇଁ ମିଳିଛି। ଆଉ ବହୁତ ପ୍ରଶଂସନୀୟ କାମ ସେ କରିଛନ୍ତି, ଯାହାଦ୍ୱାରା ଆଜି ପଟ୍ଟାମୁଣ୍ଡାଇ ଏରିଆ ଭିତରେ ଶାନ୍ତି ରହିଛି ଏବଂ ଶାନ୍ତି ମଧ୍ୟ ଆଗାମୀ ଦିନରେ ରହିବ ବୋଲି ଆମେ ମଧ୍ୟ ଆଶା କରୁଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।